ଆଜି ସମଗ୍ର ଓଡ଼ିଶାର ସ୍ଥିତି ଅତ୍ୟନ୍ତ ବିପନ୍ନ। ଚତୁର୍ଦିଗରୁ ପଡ଼ୋଶୀ ରାଜ୍ୟମାନେ ଓଡ଼ିଶାର ରତ୍ନଗର୍ଭା ସୀମାନ୍ତକୁ ଲୁଟିବା ପାଇଁ ପ୍ରତିନିୟତ ଦଖଲ କରି ଚାଲିଛନ୍ତି ଆମ ସୀମାନ୍ତକୁ। ଆଜି ଆନ୍ଧ୍ରର ଦାଦାଗିରି ପ୍ରତିନିୟତ ବୃଦ୍ଧି ପାଉଛି। ଗଜପତି ଜିଲ୍ଲାର ଗଙ୍ଗାବାଡ଼ ଏବଂ ମାଣିକପାଟଣା ଅଞ୍ଚଳରେ ସେ ପ୍ରବେଶ କରି ଆମର ଅତିରିକ୍ତ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଓଡ଼ିଶାବାସୀକୁ ତାଚ୍ଛଲ୍ୟ କଲେ। କୋଟିଆରେ ଆଜି ପଟାଙ୍ଗୀ ପାଖରେ ପହଞ୍ଚିଲେଣି। ଓଡ଼ିଶା ନାଗରିକ ମହାମଞ୍ଚ ଦାବି କରୁଛି ଯେ ବ୍ରିଟିଶ ସରକାରଙ୍କ ଦ୍ୱାରା ଆମର ଯେଉଁ ଓଡ଼ିଶାର ଅଙ୍ଗଚ୍ଛେଦନ ହେଇଥିଲା, ବିଜୟ ବାହୁଡ଼ା ଯାହା ବିଜୟନଗର ଭାବେ ପରିଚିତ, ବିଜୟ ବାହୁଡ଼ା ଠାରୁ ମେଦିନପୁର, ଷଢ଼େଇକଳା, ଖରସୁଆଁ, ଚକ୍ରଧରପୁର, ଚାଇଁବସା, ଆଜି ଛତିଶଗଡ଼ରେ ଥିବା ରାୟଗଡ଼ ଜିଲ୍ଲା ସାରଙ୍ଗଗଡ଼, ଜଗଦଳପୁର, ବସ୍ତର ଏବଂ ଆଜି ଆମର ଆନ୍ଧ୍ର ଯେଉଁ ଟିକାଲିଠୁ ଆରମ୍ଭ କରି ପଲାସା ଫଲାସା ଆମ ଅଞ୍ଚଳ ଆମକୁ ଫେରାଇ ଦିଅ। ଆଜି ଆନ୍ଧ୍ର ଆମର କେବଳ ସୀମା ଦଖଲ କରିନି, ଆମର ପାଣି ଛତିଶଗଡ଼ ଆମର ମହାନଦୀକୁ ଶୁଖେଇ ସାରିଲାଣି, ବାରମ୍ବାର ବ୍ୟାରେଜ କରାହେଉଛି। ଓଡ଼ିଶା ସରକାର ନୀରବ, ଓଡ଼ିଶାର ଜନଜୀବନ ବୀତସ୍ପୃହ। ଆନ୍ଧ୍ର ଆମ ଖାଉଟି ବଜାରକୁ ଦଖଲ କରିସାରିଲାଣି। ଚୁନି ଚୋକଡ଼ ଅଣ୍ଡା କଦଳୀଠୁ ଆରମ୍ଭ କରି ଆମର ଉପକୂଳବର୍ତ୍ତୀ ଜିଲ୍ଲାରେ ପଶିଗଲାଣି। ପୁରୀ ଜିଲ୍ଲା, କଟକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାରେ ଜମି କିଣିକି ସେମାନେ ଚାଷବାସ ଆରମ୍ଭ କଲେଣି। ଆମର ସମୁଦ୍ର ବେଳାଭୂମିକୁ ଦଖଲ କରିସାରିଲେଣି। ଓଡ଼ିଶାର ଠିକା କାମରୁ 80 ଭାଗ ଠିକା କାମ ଆନ୍ଧ୍ର କଲାଣି। କେନ୍ଦ୍ର ସରକାର ଯଦି ଆସାମ ମଣିପୁର ଭିତରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଆସାମରେ ବସିକିରି ସମାଧାନ କରୁଛନ୍ତି, କେନ୍ଦ୍ର ସରକାରଙ୍କୁ ଆମେ ଦାବି କଲାଣୁ 1956 ମସିହାର ସୀମା ଆନ୍ଦୋଳନ, 2000 ମସିହାରେ ଆନ୍ଦୋଳନ ଏବଂ ଯେଉଁ ବ୍ରିଟିଶ ସରକାର ଯେଉଁ ଆମକୁ ଦେଇଥିଲା, ଏଇଟା ବ୍ରିଟିଶ 1938 ମସିହାରେ ଇଏ ହେଉଛି କୋରାପୁଟ ଜିଲ୍ଲାର ମାନଚିତ୍ର, ଆଜି ଆନ୍ଧ୍ର ଦଖଲ କରୁଛି ଆମ ଅଞ୍ଚଳ। ଇଏ ତ ଆମେ କରିନୁ, ଓଡ଼ିଶା ସରକାର କରିନାହାନ୍ତି, ଇଏ କରିଛନ୍ତି ବ୍ରିଟିଶ ସରକାର। ଇଏ ଅଧେ ନେଇଗଲାଣି ଆନ୍ଧ୍ର, ଆମେ ବସିଛୁ ଏଠି ଚାହିଁକିରି। ତେଣୁ ଆମର ଆହୁରି ଆଜି ଯଦି ଓଡ଼ିଶା ସରକାର ସୀମା ସମସ୍ୟା ସମ୍ପର୍କରେ କେନ୍ଦ୍ର ଦୃଷ୍ଟି ଆକର୍ଷଣ କରି କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା କରିକିରି ଆମ ସୀମା ଆମକୁ ନ ଫେରାନ୍ତି, ଯଦି ଆମର ଆନ୍ଧ୍ର ଦାଦାଗିରି ନ କମେ, ତାହେଲେ ଆନ୍ଧ୍ର ବିରୋଧରେ ଓଡ଼ିଶା ଅର୍ଥନୈତିକ ବାସନ୍ଦ ସମ୍ପର୍କ ଛିନ୍ନ କରିବାକୁ ବାଧ୍ୟ ହେବ। ଏହି ଦାବି ମଧ୍ୟ ଆମେ ଓଡ଼ିଶା ସରକାରଙ୍କ ପାଖରେ କରି ଆସିଛୁ ଏବଂ ଆଜି କରୁଛୁ ଯେ ଆମର ସୀମା ସୁରକ୍ଷିତ ରହୁ, ଆମର ଖଣିଜ ସମ୍ପଦ ସୁରକ୍ଷିତ ରହୁ। ଜାତୀୟ ଆନ୍ତର୍ଜାତିକ ଖଣିଜ ସମ୍ପଦ ଲୁଟେରାମାନେ ଆମର ଦେଓମାଳିଠୁ ଆରମ୍ଭ କରି କୋଟିଆ ଅଞ୍ଚଳରେ ଥିବା ସମସ୍ତ ସ୍ୱର୍ଣ୍ଣାଭ ଯେଉଁ ମାଟି ତାକୁ ଲୁଟିବା ପାଇଁ ଆସିଛନ୍ତି। ତେଣୁ ଓଡ଼ିଶା ସରକାରଙ୍କ ନିଷ୍କ୍ରିୟତା। ଆଜି ନେରେଡ଼ି ୱାଲସାରେ ଓଡ଼ିଶା ସରକାରଙ୍କର ବିକାଶ କାମକୁ ଆନ୍ଧ୍ରର ଜଣେ ତହସିଲଦାର ବନ୍ଦ କରିଦେବ, ଆମେ ନୀରବ। ଓଡ଼ିଶା ସରକାର ଆଇନ କରିଥିଲେ 1967 ମସିହାରେ, ଓଡ଼ିଶାର ସମସ୍ତ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ଓଡ଼ିଆ ପ୍ରଶାସକମାନେ ଜିଲ୍ଲାପାଳ ରହିବେ, ଆରକ୍ଷୀ ଅଧୀକ୍ଷକ ରହିବେ। ନିଜେ ନିଜେ ସରକାର ନିଜ ଆଇନ ଭାଙ୍ଗୁଛନ୍ତି, ନିଜେ ଆଇନ ଉଲ୍ଲଂଘନ କରୁଛନ୍ତି, ଯାହାଫଳରେ ଆଜି ଆନ୍ଧ୍ରରେ ଯେଉଁ ଆନ୍ଧ୍ରବାସୀ ସେ ଆଜି କୋରାପୁଟର ଆରକ୍ଷୀ ଅଧୀକ୍ଷକ ବା ଏସ୍ପି, ପୋଲିସ ଅନୁପ୍ରବେଶ କରୁଛି, ଆନ୍ଧ୍ରବାଲା ଅନୁପ୍ରବେଶ କରୁଛନ୍ତି, ଆମ ପ୍ରଶାସନ ନୀରବ। ତେଣୁ ଆଜି ସ୍ଥିତି ଏହା ହେଇଛି, ଓଡ଼ିଶାବାସୀ ସ୍ୱାଭିମାନ ଭାବରେ ଜାଗରଣ କରିବାର ଏବଂ ଏକ ବ୍ୟାପକ ଗଣ ଆନ୍ଦୋଳନ ଗଢ଼ି ତୋଳିବାର ଆମ ସୀମା ସୁରକ୍ଷା ପାଇଁ। ଦୁଇ ନିଜେ ବିଜୁବାବୁ ନିଜେ ସେତେବେଳେ ତତ୍କାଳୀନ ଗୃହମନ୍ତ୍ରୀଙ୍କୁ ଇଏ ଚିଠି ଦେଲେ। ଇଏ 1992 ମସିହାରେ ଏ ଚିଠିକୁ ତାକୁ ମଧ୍ୟ ଇଏ ଯେ ଆମର ଥିଲା ଅଞ୍ଚଳ, ଇଏ ଅଞ୍ଚଳ ଆମର ଆଜି କେଉଁଠି ପହଞ୍ଚିଛି। ଆମର ଏ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଥିଲେ, ବିଜୁ ପଟ୍ଟନାୟକ ଏ ଚିଠି ଦେଇଛନ୍ତି କେନ୍ଦ୍ରକୁ, ଆମ ଅଞ୍ଚଳ ଆମକୁ ଫେରାଇ ଦିଅ। 2000 ମସିହାରେ ହରିଶ୍ଚନ୍ଦ୍ର ବକ୍ସିପାତ୍ର ନେତୃତ୍ୱରେ ବିହାର ବିଭାଜନ ବେଳେ ଆମର କୁହା ଆମ ଷଢ଼େଇକଳା ଖରସୁଆଁ ଆମକୁ ଫେରାଇ ଦିଅ ଦାବି ହେଲା। 147 ବିଧାୟକ ସର୍ବସମ୍ମତ ଭାବେ ତତ୍କାଳୀନ ବାଚସ୍ପତି ଶରତ କରଙ୍କର ଅଧ୍ୟକ୍ଷତାରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଲାଲକୃଷ୍ଣ ଆଡ଼ଭାନୀଙ୍କୁ ସାକ୍ଷାତ କଲେ, ଦାବି କଲେ। ପାଗଳାମି କୁହାଗଲା। ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ନିଧନ ପରେ ସେ ଆନ୍ଦୋଳନ ସୀମିତ ହେଇଥିଲା। ଆଜି ସୀମାତିରିକ୍ତ ଜମି, ଜଳ, ଜଙ୍ଗଲ ଠାରୁ ଆରମ୍ଭ କରି ଜଗନ୍ନାଥଙ୍କର ସଂସ୍କୃତି ପର୍ଯ୍ୟନ୍ତ ଆଜି ସମସ୍ତ ବିପନ୍ନ। ତେଣୁ ଆଜି ଓଡ଼ିଶାର ଜନସାଧାରଣଙ୍କୁ ସଚେତନ କରି ଜନଚେତନା ଜାଗ୍ରତ ସହ ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଆମ ଓଡ଼ିଶା ଅଞ୍ଚଳ ଓଡ଼ିଶାକୁ ଫେରାଇ ନଦିଏ, ଏକ ଦୁର୍ବାର ଗଣ ଆନ୍ଦୋଳନ ସୃଷ୍ଟି ହେବ ଏବଂ ଏ ଆନ୍ଦୋଳନରେ ନିର୍ଣ୍ଣାୟକ ସ୍ଥିତି ହେବ। ଓଡ଼ିଶା ତାର ସ୍ୱାଭିମାନ, ଓଡ଼ିଶା ତାର ମାଟି, ଓଡ଼ିଶା ତାର ସମ୍ପଦ ନିଶ୍ଚିତ ଫେରି ପାଇବ। ଏହି ବଜ୍ର ନିନାଦିତ ଘୋଷଣା ଆଜି ଆମେ ସାମ୍ବାଦିକ ସମ୍ମିଳନୀ କଲୁ।